ଆମକୁ ସବୁବେଳେ ଲାଗୁଥିଲା ଯେ ପାକିସ୍ତାନ ଭାରତର କେବଳ ଗୋଟିଏ ଜାଗାକୁ ହିଁ ଟାର୍ଗେଟ କରିଥାଏ, ସିଏ ହେଉଛି ଜାମ୍ମୁ କାଶ୍ମୀର। ଏବଂ ଜାମ୍ମୁ କାଶ୍ମୀର ନିକଟରେ ସେମାନେ ବହୁତ ଥର ପଶିବାକୁ ଚେଷ୍ଟା କରିଛନ୍ତି ଏବଂ ଭାରତ ବି ତାଙ୍କର ବହୁତ କଡ଼ା ମୁକାବିଲା ମଧ୍ୟ ସେଇ ଏରିଆରେ କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଟାର୍ଗେଟ ଥିଲା, ସେ ଟାର୍ଗେଟ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଇଛି ଏବଂ ସେମାନେ ଭାରତର ଆଉ ଗୋଟେ ଏମିତି ଜାଗାକୁ ଟାର୍ଗେଟ କରିଛନ୍ତି ବର୍ତ୍ତମାନ ସମୟରେ, ଯେଉଁଟାକି ଭାରତର ଅଭିନ୍ନ ଅଙ୍ଗ ଏବଂ ତାକୁ ସେମାନେ 2021ରେ ନିଜ ମ୍ୟାପ୍ ଭିତରେ ମଧ୍ୟ ଦେଖାଇ ଦେଇଥିଲେ। ବର୍ତ୍ତମାନ ଘଟଣା କ'ଣ ହେଇଛି ନା, ଏଠି ଆପଣ ମ୍ୟାପ୍ରେ ଦେଖିପାରିବେ ଯେ ଏଠି ଯେଉଁ ଆମର ରହିଛି ଗୁଜୁରାଟ, ଗୁଜୁରାଟର ଗୋଟେ ଛୋଟ ଭାଗ ହେଉଛି ସାର୍ କ୍ରିକ୍ ଏବଂ ସାର୍ କ୍ରିକ୍କୁ ଲାଗିକିରି ରହିଛି ପାକିସ୍ତାନର ସିନ୍ଧ ପ୍ରୋଭିନ୍ସ। ଏଇ ଯେଉଁ ସିନ୍ଧ ପ୍ରୋଭିନ୍ସଟି ଯେଉଁ ରହିଛି ବା ସିନ୍ଧ ରାଜ୍ୟଟି ତାଙ୍କର ରହିଛି, ସେ ସିନ୍ଧ ରାଜ୍ୟର ଭାରତ ସହିତ ଯେଉଁ ସାର୍ କ୍ରିକ୍ ଯେଉଁ ଏରିଆଟି ଲାଗୁଛି, ଗୁଜୁରାଟ ସହିତ ଯେଉଁ ସୀମା ଲାଗୁଛି ଭାରତର, ତ ସେଇ ଏରିଆରେ ବର୍ତ୍ତମାନ ସମୟରେ ପାକିସ୍ତାନ ତାଙ୍କର ଯେଉଁ ସେନାମାନଙ୍କର ସଂଖ୍ୟା ଥିଲା, ତାକୁ ବର୍ତ୍ତମାନ ସମୟରେ ବହୁତ ଗୁଣାରେ ସେମାନେ ବଢ଼ାଉଛନ୍ତି। ଖାଲି ସେନା ନୁହଁ, ତାଙ୍କର ଯେଉଁ ଥିଲା ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍, ତାଙ୍କର ଯେଉଁ ଗୋଳା ବାରୁଦର ସଂଖ୍ୟାକୁ ସେମାନେ ମଧ୍ୟ ଏଇ ଏରିଆରେ ବହୁତ ମାତ୍ରାରେ ବଢ଼େଇବାରେ ଲାଗିଛନ୍ତି ଏବଂ ଏଇ ଆଡ଼କୁ ସେମାନେ ମାଡ଼ି ମାଡ଼ି ଆସୁଛନ୍ତି। ତ ଆପଣ ଯଦି ଦେଖିବେ ସାର୍ କ୍ରିକ୍ ଲାଇନ୍ଟିକୁ, ତାହେଲେ ଆପଣ ଏଠି ଦେଖିପାରିବେ ଯେ ସାର୍ କ୍ରିକ୍ ଯେଉଁ ରହିଛି, ସାର୍ କ୍ରିକ୍ ଭାରତର ହିଁ ଅଂଶ, ଗୁଜୁରାଟର ଅଂଶ, ଭାରତର ହିଁ ମ୍ୟାପ୍ ଭିତରେ ଭାରତ ସବୁବେଳେ ଦେଖେଇଥାଏ। କିନ୍ତୁ ଏଇଟା ପାକିସ୍ତାନ କହୁଛି ଏଇଟା ହେଉଛି ଆମର ଏବଂ ପାକିସ୍ତାନ ଗୋଟେ ନୂଆ ମ୍ୟାପ୍କୁ ମଧ୍ୟ ସେମାନେ ତିଆରି କରିଥିଲେ 2021 ଟାଇମ୍ରେ। ସେଥିରେ ମଧ୍ୟ ସେମାନେ ସାର୍ କ୍ରିକ୍ର ଯେଉଁ ଏରିଆଟି ରହିଛି, ଏଇ ଯେଉଁ ଛୋଟ ଏରିଆଟି ରହିଛି, ତାକୁ ମଧ୍ୟ ସେମାନେ ନିଜ ଏରିଆ ଭିତରେ ଦେଖେଇ ଦେଇଥିଲେ। ତ ସେଇ ଯେଉଁ ଦେଖେଇବା ପରେ ପରେ ଭାରତ ମଧ୍ୟ ତାଙ୍କୁ ବହୁତ ପ୍ରତିରୋଧ କରିଥିଲା। ଭାରତ ମଧ୍ୟ କହିଥିଲା ଯେ ଯଦି ଆଗାମୀ ଭବିଷ୍ୟତରେ ପୁଣି ଥରେ କେବେ ବି ଦେଖାଏ ପାକିସ୍ତାନ, ତାହେଲେ ଭାରତ ନିହାତି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତ ପୁଣି ଥରେ ବର୍ତ୍ତମାନ ସମୟରେ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ସୈନିକମାନଙ୍କର ସଂଖ୍ୟା ଥିଲା, ସେଇ ସାର୍ କ୍ରିକ୍ ଅଞ୍ଚଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏଇ ଯେଉଁ ସାର୍ କ୍ରିକ୍ ଅଞ୍ଚଳଟି ରହିଛି, ଏଇ ଯେଉଁ ତାଙ୍କର ଯେଉଁ ଆର୍ମିମାନଙ୍କର ସଂଖ୍ୟାକୁ ସେମାନେ ଯେଉଁ ବଢ଼େଇ ଚାଲିଛନ୍ତି, ସେ ନେଇକରି ରାଜନାଥ ସିଂ ମଧ୍ୟ କହିଥିଲେ। ଏଠି ଆପଣ ଆର୍ଟିକଲରେ ଦେଖିପାରିବେ ଯେ ସାର୍ କ୍ରିକ୍ ନିକଟରେ ସେନା ନିର୍ମାଣ ନେଇ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ରାଜନାଥ ସିଂ ଯେ ଯଦି ସେମାନେ ଆଟାକ୍ କରିବାକୁ କୌଣସି ପ୍ରକାରର ଭାବୁଥାନ୍ତି, ତାହେଲେ ଭାରତ ମଧ୍ୟ ଛାଡ଼ିବ ନାହିଁ, ଭାରତ ମଧ୍ୟ ଆଟାକ୍ କରିବ। ଆପଣ ଏଇ ଗୋଟେ କଥା ଜାଣି ରଖନ୍ତୁ ଯେ ଅପରେସନ୍ ସିନ୍ଦୁର ଯେଉଁ ଥିଲା ଆମର, ସେ ଅପରେସନ୍ ସିନ୍ଦୁର ବର୍ତ୍ତମାନ ବି ଚାଲିଛି। ଏମିତି ନୁହଁ କି ଅପରେସନ୍ ସିନ୍ଦୁର ସରିଗଲାଣି। ନା, ଭାରତରେ ଅପରେସନ୍ ସିନ୍ଦୁର ଏବେ ବି ଚାଲିଛି। ଯଦି ଚାହିଁବ ଭାରତ, ତାହେଲେ ସେଇ ଅପରେସନ୍ ସିନ୍ଦୁରରେ ଭାରତ ଆଟାକ୍ କରିପାରିବ। ତା ସହିତ ଆପଣ ଗୋଟେ କଥା ଜାଣିଥିବେ, ସେ ସମୟରେ ବି ମୁଁ ଆପଣଙ୍କୁ କହିଥିଲି ଯେ ଭାରତ ଯେଉଁ ଆମର ରହିଛି ଇଣ୍ଡିଆନ୍ ନ୍ୟାଭି ଯେଉଁ ରହିଛନ୍ତି, ସେମାନେ ପାକିସ୍ତାନ ଉପରକୁ ଆଟାକ୍ କରିବାକୁ ଚାହୁଁଥିଲେ। ଏବଂ ଯଦି ଆପଣ ଏଠି ମ୍ୟାପ୍ରେ ବି ଦେଖିବେ, ତାହେଲେ ବି ଏଠି ଆପଣଙ୍କୁ ଜାଣିବାକୁ ମିଳିବ ଯେ ପାକିସ୍ତାନର ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି କରାଚି ଏବଂ ଏଇ ଯେଉଁ କରାଚି ରହିଛି, ତାଙ୍କର ବନ୍ଦର ଏବଂ ସେଇଟା ବି ସାର୍ କ୍ରିକ୍ ଠାରୁ ବେଶୀ ଦୂର ନୁହଁ। ସାର୍ କ୍ରିକ୍ ଠାରୁ ଯଦି ଆପଣ ଦୂରତା ଦେଖିବେ, ତାହେଲେ 200 କିଲୋମିଟର ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଯଦି ଆମେ ଦେଖିବା, ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେତିକି ଦୂରତା, ସେତିକି ଦୂରତା ମାତ୍ର ରହିଛି ସାର୍ କ୍ରିକ୍ ଠାରୁ କରାଚିର ଦୂରତା। ତ ଏଇ ଯେଉଁ କରାଚି ଉପରେ ଭାରତ ଚାହିଁଲେ ଆଟାକ୍ କରିପାରିବ ଏବଂ ଯେତେବେଳେ ଅପରେସନ୍ ସିନ୍ଦୁର ହେଉଥିଲା, ଭାରତ ବି ସେତେବେଳେ ଚାହିଁଥିଲା ଯେ ଆଟାକ୍ ଭାରତ କରିଦେବ ବୋଲି, କିନ୍ତୁ କୌଣସି ପ୍ରକାର କାରଣ ଯୋଗୁଁ ଭାରତ ଆଟାକ୍ କରିପାରିନଥିଲା। ତାପରେ ପରେ ଭାରତ ଯଦି ଆଟାକ୍ ବି କରିଥାନ୍ତା, ସେଇ ସମୟରେ ବି ଆମେରିକାର ଏଣ୍ଟ୍ରି ହେଇଥିଲା। ଆମେରିକା ବିଭିନ୍ନ ପ୍ରକାର ଭାରତ ଉପରେ କଟକଣା ଲଗେଇବ ବୋଲି କହିଲା ଯେ ଯଦି ଆଟାକ୍ ନ ବନ୍ଦ କରାଯାଏ, ତାହେଲେ ଭାରତ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ଆମେ ଖରାପ କରିଦେବୁ। ତ ସେଥିପାଇଁ ଭାରତ ଆମେରିକାର ଚାପରେ ଆସିକି ଆଟାକ୍କୁ ବନ୍ଦ କରିଥିଲା। ତ ତାପରେ ପରେ ଏଇଭଳି ଭାବରେ ପରିସ୍ଥିତି ଆମକୁ ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ସୀମା ରହିଛି ଭାରତ ସହିତ ଯେଉଁ ଗୁଜୁରାଟର ଯେଉଁ ସୀମା ଲାଗୁଛି, ସେଇ ଅଞ୍ଚଳରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ତାଙ୍କର ଆର୍ମିଙ୍କର ସଂଖ୍ୟା ବହୁତ ପରିମାଣରେ ବଢ଼ି ବଢ଼ି ଚାଲିଛି। ତ ଏ ନେଇକରି ଆପଣଙ୍କର ମତାମତ କ'ଣ? କ'ଣ ଭାରତ ପ୍ରଥମେ ଆଟାକ୍ କରିଦେବା ଦରକାର ନା ପାକିସ୍ତାନ ଯଦି ଆଟାକ୍ କରେ ତାହେଲେ ଭାରତ କେମିତି ତାକୁ ଜବାବ ଦେବା ଦରକାର? ସେଇଟା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଥରେ ଆମେ କଥା ହେବା ବହୁତ ଜଲ୍ଦି। ଏଥରକ ଟିକେ ଭିଡ଼ିଓ ଆସିବା ଲେଟ୍ ହେଇଗଲା, କିନ୍ତୁ ଏଥରକ ବହୁତ ଜଲ୍ଦି ଆସିବ।
କିଛିଟା ମୁଁ ଚେଞ୍ଜ କରୁଥିଲି। ତ ଏବେ ବହୁତ ଜଲ୍ଦି ଆପଣଙ୍କୁ ଭିଡ଼ିଓ ସବୁକିଛି ଦେଖିବାକୁ ମିଳିବ। ତ ଆପଣଙ୍କ ମତାମତ ନିଶ୍ଚୟ ଲେଖିକି ଜଣାଇବେ। ପୁଣି ଥରେ କଥା ହେବା।